ଶୁଭ ସକାଳ ପିଲାମାନେ। ଆମେ ପୂର୍ବ କାଳାଂଶରେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା କବିତାର ପ୍ରଥମରୁ ଷଷ୍ଠ ପଦ ପର୍ଯ୍ୟନ୍ତ ପଢ଼ିଥିଲେ, ବୁଝିଥିଲେ। ଆଜି ଆମେ ସପ୍ତମ ପଦ ଠାରୁ ଦଶମ ପଦ ପର୍ଯ୍ୟନ୍ତ ପଢ଼ିବା ଓ କଠିନ ଶବ୍ଦର ଅର୍ଥ ଜାଣିବା। ଆମେ ପ୍ରଥମେ ସପ୍ତମ ପଦର ସ୍ୱର ବା ରାଗ ବୋଲିବା। ଚୌଖୀ ରାଗରେ ଏହା ରଚିତ। ତୁମେ ମନ ଧ୍ୟାନ ଦେଇ ଶୁଣ। ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପିଲାମାନେ, ଆହୁରି ତିନୋଟି ପଦ ରହିଛି, ତୁମେମାନେ ଏହି ସ୍ୱରରେ ଅଭ୍ୟାସ କରିବ। ଅର୍ଥ ଗୁଡ଼ିକ ଲେଖିନିଅ ସପ୍ତମ ପଦରୁ ଦଶମ ପଦ ପର୍ଯ୍ୟନ୍ତ। ବିଧ୍ୱଂସୀ ଧ୍ୱଂସ କରି, ଆଗମନ ଶଂସି ଆଗମନର ସୂଚକ, ଧାତ୍ରୀ ପାଳନକର୍ତ୍ରୀ, ଗାତ୍ର ଶରୀର, ନୀର ଜଳ, ମୁହୁର୍ମୁହୁ ବାରମ୍ବାର, ଉଟଜ କୁଡ଼ିଆ, ତାପସ ସନ୍ନ୍ୟାସୀ ମୁନିକୁ କୁହାଯାଏ, ଅବଗାହନ ସ୍ନାନ, ଅଙ୍କ କୋଳ, ତରଙ୍ଗ କରି ତରଙ୍ଗ ରୂପକ ହସ୍ତରେ, ଭାସିଲା କହିଲା, ପରିତୋଷରେ ସନ୍ତୁଷ୍ଟ ହୋଇ, ମାନସ ମନ, ଭୋଗ ପିପାସା ଉପଭୋଗର ଲାଳସା, ପରଶଂସା ପ୍ରଶଂସା, ତମସା ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ହେଉଥିବା କ୍ଷୁଦ୍ର ନଦୀ। ତାହେଲେ ପିଲାମାନେ, ଆମେ ସପ୍ତମ ପଦର ଅର୍ଥ ବୁଝିବା। ସପ୍ତମ ପଦରେ କବି ଗଙ୍ଗାଧର ମେହେର ତାଙ୍କର କାବ୍ୟ ତପସ୍ୱିନୀ କାବ୍ୟରେ ରଚନା କରିଥିଲେ, ଯେଉଁଟାକି ତୁମର ପଠିତ ମଙ୍ଗଳେ ଅଇଲା ଉଷା କବିତାରେ କବିତାଟି ଆସିଛି। ସପ୍ତମ ପଦରେ କବି ବର୍ଣ୍ଣନା କରିଛନ୍ତି ଏଠି ପତିବ୍ରତା ନାରୀର ସତୀତ୍ୱର ପରାକାଷ୍ଠା ବିଷୟରେ ଏଠି ପ୍ରତିପାଦନ କରିଛନ୍ତି। ସତୀତ୍ୱର ପତିବ୍ରତା। ଭାରତୀୟ ସଂସ୍କୃତରେ ପତିବ୍ରତାର ନାରୀର ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। ସେ ଯେକୌଣସି ସମୟରେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ନିଜ ପତିଙ୍କର ମଙ୍ଗଳ କାମନା କରିଥାଏ। ସତୀ ଶିରୋମଣି ଜନକନନ୍ଦିନୀ ସୀତା ରଘୁବୀର ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇ ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରିଛନ୍ତି। ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଉଷାରାଣୀ। ଦେବୀ ସୀତା ନମ୍ରତା ପୂର୍ବକ ତାଙ୍କ ପଦବନ୍ଦନା କରି ତାଙ୍କୁ ସଂସାରର ତିମିର ବିଧ୍ୱଂସୀ ଓ ସୂର୍ଯ୍ୟୋଦୟର ପ୍ରତୀକ ବୋଲି କବି ପ୍ରଶଂସା କରିଛନ୍ତି। ତାଙ୍କ ଆଗମନରେ ସଂସାର ଶୁଭ୍ର ଜ୍ୟୋତିରେ ଉଦ୍ଭାସିତ ହେଉଛି, ଚାରିଆଡ଼େ ଭରିଯାଉଛି ପବିତ୍ରତାର ବାତାବରଣ। ସେହି ସମୟ ହିଁ ସଂସାରରେ ଶୁଭ ମୁହୂର୍ତ୍ତ ବୋଲି କୁହାଯାଏ। ତେଣୁ ସେହି ମଙ୍ଗଳ ପ୍ରଦାୟିନୀ ଉଷାରାଣୀ ନିଶ୍ଚିତ ମଙ୍ଗଳ ବିଧାନ କରିବାର ଦୃଢ଼ ଆଶା ହୃଦୟରେ ପୋଷଣ କରି ପତିବ୍ରତା ସୀତା ତାଙ୍କ ଚରଣରେ ଶରଣ ଯାଇଛନ୍ତି ଏବଂ ରଘୁବଂଶୀ ରାମଚନ୍ଦ୍ରଙ୍କର ସର୍ବ ଶୁଭ ସମ୍ପାଦନ କରିବା ନିମନ୍ତେ ନିବେଦନ କରିଛନ୍ତି। ଏହି ପଦଟିରେ ଆମେ କ'ଣ ଜାଣିଲେ? ଭାରତୀୟ ନାରୀର ମହନୀୟତା ଏଠାରେ ରୂପାୟିତ ହେଇଛି। ଆମେ ଏବେ ଅଷ୍ଟମ ପଦକୁ ଯିବା ପିଲାମାନେ। ଅଷ୍ଟମ ପଦ ତୁମେ ଦେଖ, ଅଷ୍ଟମ ପଦ ଯେଉଁ ଦେଇଛି, ଅଷ୍ଟମ ପଦ ବୁଝିବାକୁ ଚେଷ୍ଟା କରିବା। ତମେ ଅଷ୍ଟମ ପଦକୁ ବହି ଦେଖ। ଅଷ୍ଟମ ପଦରେ କବି ବର୍ଣ୍ଣନା କରିଛନ୍ତି ଆଶ୍ରମର ପାଳନକର୍ତ୍ରୀ ତମସା ନଦୀ, ଯିଏକି ନିର୍ମଳ ଶରୀର, ସେ କେଉଁଠି ପ୍ରବାହିତ ହେଇଛି? ଆଶ୍ରମର ନିକଟରେ।
ଏକ କ୍ଷୁଦ୍ର ନଦୀ, ଯାହାକୁ କି ଆଶ୍ରମର ପାଳନ କର୍ତ୍ରୀ କୁହାଯାଉଛି। ସେ ଆଶା କରିଛି କିପରି ସତୀ ଶିରୋମଣି ରଘୁକୁଳ ବଧୂ ତାଙ୍କ କୋଳରେ ବିହାର କରିବେ। ସେ ଆଶା କରିଛି। ତାପରେ କ'ଣ ହେଇଛି? ସୀତା ଅନୁକମ୍ପା ତପସ୍ୱିନୀ କେତେକ ସଖୀଙ୍କ ସହ ସେହି ଠାକୁ ବା ନଦୀ କୂଳକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ଖୁସି ହେଇଯାଇଛି ତମସା। ସେ କେବେ ଆଶା କରିନଥିଲା ଯେ ଅଯୋଧ୍ୟାର ରଘୁକୁଳବଧୂ ସତୀ ଶିରୋମଣି ଜନକନନ୍ଦିନୀ ସୀତା ତା କୋଳରେ ବିହାର କରିବେ। ଆଶ୍ରମରେ ସେ ସତୀଙ୍କୁ ଦେଖି ତାଙ୍କୁ କୋଳରେ ଧରିବା ପାଇଁ ବ୍ୟାକୁଳ ହୋଇ ଉଠିଛି। ତା ପ୍ରାଙ୍ଗଣରେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ଭାବେ ପ୍ରଜ୍ୱଳିତ କରିଛି। ଆଉ ନିଜେ ମୀନ ନୟନରେ ସୀତାଙ୍କର ଶୁଭାଗମନକୁ ବାରମ୍ବାର ଚାହିଁ ରହିଛି। ପ୍ରଭାତୀ ତାରା ପିଲାମାନେ, ତାହାକୁ ଶୁକ୍ର ତାରା କୁହାଯାଏ। ତାହେଲେ ପିଲାମାନେ, ଆମେ ଏବେ କେଉଁ ପଦକୁ ଯିବା? ଆମେ ନବମ ପଦକୁ ଯିବା। ନବମ ପଦରେ ତମେ ବହି ଦେଖ, ବୁଝିପାରିବ। ମୁନିକନ୍ୟାଙ୍କ ଗହଣରେ ସ୍ନାନ ନିମନ୍ତେ ଆସିଥିବା ଦେବୀ ସୀତାଙ୍କୁ କୋଳରେ ଧରି ତମସା ତରଙ୍ଗ ରୂପକ କରରେ ସ୍ନେହାଲିଙ୍ଗନ କରି ନିଜକୁ ଧନ୍ୟ ମନେ କରିଛି। ସୀତାଙ୍କ ଯୋଗୁଁ ସଂସାରରେ ତାଙ୍କୁ ଭାଗ୍ୟବତୀ କହି ପ୍ରଶଂସା କରିବେ ବୋଲି ଭାବି ଆତ୍ମତୃପ୍ତିର ସହ କୃତଜ୍ଞାନ ଜ୍ଞାପନ କରିଛି। ଏଠି ସ୍ୱଭାବ କବି ଗଙ୍ଗାଧର ମେହେର କବିତାରେ ରଚନା କରିଛନ୍ତି, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ବୁଝିପାରିଲ? ତାହେଲେ ପିଲାମାନେ, ଏଠି ପୁଣି ନବମ ପଦରେ ଯେଉଁ ବର୍ଣ୍ଣନା କରିଛନ୍ତି, ସତୀଙ୍କି ତମସା ଅଙ୍କରେ ଘେନେ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଏଇଟା ନବମ ପଦରେ ବର୍ଣ୍ଣନା ହେଇଛି। ସତୀ କୂଳ ଦେବୀ ସୀତା କୁଟୀରରୁ ବାହାରି ଆଶ୍ରମବାସିନୀ ତାପସ୍ୟ କନ୍ୟାଙ୍କ ଗହଣରେ ସ୍ନାନ ନିମନ୍ତେ ତମସା ନଦୀ ତୀରକୁ ଆଗମନ କରୁଛନ୍ତି। ତମସା ନଦୀରେ ସ୍ନାନ କଲାବେଳେ ଏ କବି ଗାଇଛନ୍ତି, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତମସା କେବେ ଆଶା କରିନଥିଲା ଅଯୋଧ୍ୟାର ରାଜବୋହୂ ଆସି ତା କୋଳରେ ସ୍ନାନ କରିବେ। ତେଣୁ ସେ ଆମୋଦିତ ହୋଇ ପରମ ସନ୍ତୋଷ ହୋଇ ଯାଇଛି ଜନକନନ୍ଦିନୀ ସୀତାଙ୍କୁ ପାଇକି ଏବଂ ଆଲିଙ୍ଗନ କରିଛି ଏବଂ ପରମ ସନ୍ତୋଷ ଲାଭ କରିଛି। ତାହେଲେ ପିଲାମାନେ, ଦଶମ ପଦକୁ ଯିବା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତାହେଲେ ପିଲାମାନେ, ଏଇଟା ହେଉଛି ଦଶମ ପଦ, କବି ଲେଖିଛନ୍ତି। ଏଇ ଦଶମ ପଦରେ ଆମେ ବୁଝିବା, ଅଯୋଧ୍ୟା ରାଜପ୍ରାସାଦର ରାଜଲକ୍ଷ୍ମୀ ସତୀ ଶିରୋମଣି ଦେବୀ ଜନକନନ୍ଦିନୀ ସୀତା ରାଜଭୋଗ ପରିହାର କରିଛନ୍ତି ଓ ଆଶ୍ରମରେ ବାସ କରିବା ସହିତ ତମସାରେ ସ୍ନାନ କରିବାକୁ ଯାଇଛନ୍ତି। ବୁଝିପାରିଲ ପିଲାମାନେ? କେବେ ମଧ୍ୟ ଆଶା କରିନଥିଲା ତମସା ନଦୀ ଯେ ତା କୋଳରେ ବିହାର କରିବେ, ଏ ଆଶା ସେ କେବେ ମନରେ ପୋଷଣ କରିନଥିଲା। ତେଣୁ ସେ ଆଜି ପରମ ସନ୍ତୋଷ ଲାଭ କରିଛି। ସେ ଭାବୁଛି, ଆଜି ସଂସାରରେ ସମସ୍ତେ ସୀତାଙ୍କ ଯୋଗୁଁ ତମସାକୁ ଭାଗ୍ୟବତୀ ବୋଲି ପ୍ରଶଂସା କରିବେ। ସଂସାରର ସତୀ ଶିରୋମଣି ରଘୁକୁଳବଧୂ ଜନକନନ୍ଦିନୀ ସୀତାଙ୍କୁ କୋଳରେ ଧରି ସ୍ନେହାଲିଙ୍ଗନ କରିଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି। ତାହେଲେ ପିଲାମାନେ, ତମେ ବୁଝିପାରିଥିବ ବୋଲି ମୋର ମନେ ହେଉଛି। ଭଲ ଭାବେ ପଢ଼ିବ, ବୁଝିବ ଓ ଖାତାରେ ଲେଖିନେବ। ଆଉ ତମମାନଙ୍କୁ କିଛି କାର୍ଯ୍ୟଫର୍ଦ୍ଦ ଦିଆଯିବ, ସେଗୁଡ଼ିକ ମଧ୍ୟ ଖାତାରେ କରିବ। ଆଜି ପାଇଁ ଏତିକି। କବିତାଟି ଭଲ ଭାବେ ପଢ଼ିବ, ବୁଝିବ, ଲେଖିବ, ଆହୁରି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବ।